ଭୁବନେଶ୍ୱର ନୟାପଲ୍ଲୀରେ ବନ୍ଦ ଘରୁ ମିଳିଲା ମହିଳାଙ୍କ ମୃତଦେହ। ନୟାପଲ୍ଲୀ N2 ସ୍ଥିତ ଏକ ଘରର କବାଟ ତାଡ଼ି ମହିଳାଙ୍କର ମୃତଦେହ ଉଦ୍ଧାର କରିଛି କମିଶନରେଟ୍ ପୋଲିସ। ମୃତ ମହିଳା ହେଉଛନ୍ତି ରାଜଶ୍ରୀ ପରିଡ଼ା। ଘରର ଅନ୍ୟ ଏକ କୋଠରୀରେ ତାଙ୍କର ମାନସିକ ବିକାରଗ୍ରସ୍ତ ପୁଅକୁ ଉଦ୍ଧାର କରିଛି ପୋଲିସ। ଘର ଭିତରୁ ଦୁର୍ଗନ୍ଧ ବାହାରିବାରୁ ପାଖ ପଡ଼ୋଶୀ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ତଦନ୍ତ କରୁଛି। ମୃତ୍ୟୁର କାରଣ ଜଣାପଡ଼ିନଥିବା ବେଳେ ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚିଛନ୍ତି।
ନାଇଁ, ଏ ସାନ ଭାଇ ଫୋନ୍ କରି କହିଲା ଯେ ଏମିତି ଭାଉଜଙ୍କର ଡେଥ୍ ହେଇଯାଇଛି ବୋଲି, ନହେଲେ ଆଉ ତା ବ୍ୟତୀତ ଆଉ ଅନ୍ୟ କିଛି ନାଇଁ, ସେଭଳି ଆଉ କିଛି ମୁଁ ଜାଣିନି।
କେମିତି କ'ଣ ଜଣା?
ଭାଇ, ଏ ଭାଉଜ ଆଉ ତାଙ୍କ ପୁଅ। ଆଉ ନାଇଁ, ଭାଉଜ ତ ପେନସନ୍ ପାଉଥିଲେ, ପୁଅ କିଛି କରେ ନାହିଁ। ଆଉ ଆବନର୍ମାଲ, ହଁ।
ପୁଅ ଆଜ୍ଞା କ'ଣ ଆବନର୍ମାଲ କି?
ଆବନର୍ମାଲ। ନାଇଁ, ସନ୍ଦେହ ସେମିତି କାହା ସାଙ୍ଗେ ଶତ୍ରୁତା ନାହିଁ, କିଛି ନାହିଁ।
ଦେହ ଖରାପ ଥିଲା?
ଦେହ ଖରାପ ଥିଲା।
ଆମେ କାଲି 8:30 ରାତିରେ ଆମକୁ ସେ ସିକ୍ୟୁରିଟି ବାଲା ଖବର ଦେଲେ ଯେ ଏମିତି ସେ ମାଆଙ୍କର ଡୋର୍ କାହିଁ ଖୋଲା ହେଇନି 2 ଦିନ ହେଲାଣି। ଆମେ ସେଠୁ ଆସିଲୁ, ଆସିଲା ଭିତରେ କବାଟ ବାଡ଼ିଆ ବାଡ଼ି କଲୁ, କିଛି ସାଉଣ୍ଡ ହେଲାନି। ତାପରେ ଆମେ PCRକୁ ଇନଫର୍ମ କଲୁ। PCR ବାଲା ଆସି ସେଠୁ ଥାନା ବାଲାଙ୍କୁ ଇନଫର୍ମ କଲେ। ଇନଫର୍ମ କଲା ଭିତରେ ସେଠୁ ଡେଡ଼୍ ବଡ଼ି ପାଇଲେ। ଆଉ ସେ ପୁଅ ଯିଏ ଅଛି ଆବନର୍ମାଲ୍ ପିଲା, ତାଙ୍କ ପୁଅ ଯିଏ। ତାପରେ 1:30 ରାତିରେ ସେମାନେ ଘରଟା ସିଲ୍ କଲେ। ସିଲ୍ କଲେ, ସେଠୁ ପୁଅକୁ ଆମ ସାଙ୍ଗରେ ଗାଁକୁ ଗଲେ। ଆମକୁ କହିଥିଲେ ଆଜି 10ଟା ବେଳେ ଆସିବା ପାଇଁ। ନା, କିଛି ସନ୍ଦେହ ନାହିଁ, ସ୍ୱାଭାବିକ ମୃତ୍ୟୁ ତାଙ୍କର। ପାରିବାରିକର କିଛି ପ୍ରୋବ୍ଲେମ୍ ନାହିଁ। ପାରିବାରିକ ତାଙ୍କର ତ ଘର ଭଡ଼ା ପାଉଛନ୍ତି, ପେନସନ୍ ପାଉଛନ୍ତି, ପାରିବାରିକ କିଛି ନାହିଁ।